ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ନ୍ୟୁଜ୍ ପ୍ରସାରଣ ପରେ ଚେଇଁ ଉଠିଲା ପ୍ରଶାସନ। ସଫା ହେଲା ସରକାରୀ ପ୍ରକଳ୍ପ ବିଦ୍ୟାଳୟ ପାଖରେ ଥିବା ଆବର୍ଜନା। ଆଜିର ଛାତ୍ର କାଲିର ଭବିଷ୍ୟତ, କିନ୍ତୁ ଛାତ୍ରମାନଙ୍କୁ ଗଢ଼ିବା ଦାୟିତ୍ୱ ଶିକ୍ଷକମାନଙ୍କର ମୁଖ୍ୟ ଭୂମିକା ଥିବାବେଳେ ଉତ୍ତମ ପରିବେଶର ବି ନିତାନ୍ତ ଆବଶ୍ୟକ। ଯଦି ପରିବେଶ ଦୂଷିତ ହୁଏ, ତାହେଲେ ଶିକ୍ଷାର ବିକାଶ ନ ହୋଇ ଛାତ୍ରଛାତ୍ରୀମାନଙ୍କର ଜୀବନରେ ପ୍ରଭାବ ପଡ଼ିଥାଏ। ଏମିତି ଏକ ଆବର୍ଜନାର ଗନ୍ତାଘର ପାଲଟିଥିଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୋଲିଯିବା ସ୍କୁଲ ପାଖର ପରିବେଶ। ଲାଗୁଥିଲା ସ୍କୁଲ ପାଖ ପାଲଟିଛି ଡମ୍ପିଂ ୟାର୍ଡ। ଏ ଘଟଣାକୁ ନେଇ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ ସ୍ଥାନୀୟ ସରପଞ୍ଚ ଓ ଜୁନାଗଡ଼ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସୋମବାର ଏହି ଆବର୍ଜନା ସଫା ହେବ। ପ୍ରତିଶ୍ରୁତି ମୁତାବକ ପ୍ରସାରଣର 2 ଦିନ ପରେ ଅର୍ଥାତ୍ ସୋମବାର ଦିନ ସନ୍ନ୍ୟାସୀ କୁଣ୍ଡାମାଲ ସରପଞ୍ଚ ଶ୍ରୀମତୀ ରଶ୍ମିତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବର୍ଜନା ସଫା କରାଯାଇଛି। ତାଙ୍କର ଏହି ମହତ୍ କାମ ପାଇଁ ଆଖପାଖ ଅଞ୍ଚଳରେ ପ୍ରଶଂସାର ଗୁଣଗାନ କରିବା ସହ ବୁଦ୍ଧିଜୀବୀ ମହଲରେ ସମସ୍ତେ ପ୍ରଶଂସା କରିଥିଲେ। ଟାଇମ୍ସ ଅନ୍ ଓଡ଼ିଆ ଡିଜିଟାଲ ଚ୍ୟାନେଲ ତରଫରୁ ବିଡିଓ ଦୁଲାମଣି ମାରାଣ୍ଡି ଏବଂ ସରପଞ୍ଚ ରଶ୍ମିତା ନାୟକଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହେଲା ଘୋଲିଯିବା ସ୍କୁଲ ପାଖରେ ଅଛୁ। ଆଉ ଏଇ ସ୍କୁଲ ପାଖରେ ଆପଣମାନେ ଦେଖୁଥିବେ, ବେଶୀ ହେଲା ଆବର୍ଜନା ରହିଥିଲା। ତ ବର୍ତ୍ତମାନ ଆମର ନ୍ୟୁଜ୍ଟା ପ୍ରସାରଣ ହେଲା ପରେ ସରକାର ବି ପୁରା ଚେତା ହେଇଛି ଆଉ ଏଇଠି ହେଲା ବର୍ତ୍ତମାନ ସଫା କରିଛନ୍। ତ ଆସନ୍, ମୋର ପାଖେ ହେଲା ଜଣେ ଅଛନ୍ ମେମ୍ବର, ତାଙ୍କଠାରୁ ହେଲା ମୁଁ କିଛି ପ୍ରତିକ୍ରିୟା ନେବି। ତମ ନାଁ କାଣା?
ମୋ ନାଁ ସରୋଜିନୀ ସେଠୀ।
ହଁ, ଏ ସ୍କୁଲର ସୁବିଧା କେତେ ଦିନ ହେଇଥିଲେ?
JCB ଆନିକରି ତ ପକା ହେଇଥିଲା, ସେ ଜାଗା ଫିକିଛନ୍ ଯେ।
ହଁ ହଁ
ଆମେ କେଁ ବୋଲିକରି କୁହେମୁ? କହିଲେ ତ ଆମର ଉପରେ କଲି କଜିଆ କଲା, ଆମେ ଝଗଡ଼ା ପାତି କଲେ।
ହଁ ହଁ ତ ଏଇଟା କେତେ ବର୍ଷ ହେଲା ନା ଏନ୍ତା ହେଇଛି? ଗୋଟେ 2 ବର୍ଷ ହେଲା ନା?
2 ବର୍ଷ ହେଇଛି।
ହଁ, ତ ଆଜି ସଫା ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ହଁ। ଶୁଣୁଥିଲେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ କି ବର୍ତ୍ତମାନ ହେଲା ସ୍କୁଲ କାମ ଚାଲିଛି ଆଉ ମାନେ JCB ବି ଆସିବାର ସଫା ହେବା, ଆଉ ସେ ହେଲା ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି କି ବହୁତ ଖୁସି ଅଛନ୍। ତ ହେନ୍ତା ଆଉ ଜଣେ ମୋର ପାଖେ ମେମ୍ବର ଅଛନ୍, ଆସନ୍, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବି। ତମ ନାଁ କାଣା?
ଧନ୍ୟବାଦ।
ଆଜି କେତେ ଖୁସି ଲାଗୁଛି?
ପୁରା ଖୁସି।
ପୁରା ଖୁସି ଲାଗୁଛି?
ହଁ, ପୁରା ଖୁସି।
ହଁ। ଶୁଣୁଥିଲେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ସେ ବି ଖୁସି ରହିଛି। ଆଉ ଏଇଟା ଗୋଟେ ପାଖରେ ହେଲା ଗୋଟେ ବର୍ତ୍ତମାନ ସ୍କୁଲ ରହିଛି। ତ ଯିଏ ସ୍କୁଲ ପାଖେ ଯଦି ସେ ଆବର୍ଜନା ରହିବା, ପରିବେଶ ଦୂଷିତ ହେବା ସହିତ ହେଲା ପିଲାମାନଙ୍କୁ ବି ପ୍ରଭାବ ପଡ଼ବା। ତ ଆଗାମୀ ଦିନରେ ଏନ୍ତା ନେଇ ହେବା ବୋଲି ହେଲା ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ସମସ୍ତଙ୍କୁ ସଚେତନ କରିଦେଉଛୁ। ଆଉ BDO sir ବି ଆମର ସରପଞ୍ଚ ସାର୍କେ କହିଛନ୍ କି ଇ ଜାଗାରେ ହେଲା ବର୍ତ୍ତମାନ ଆଗକେ ହେଲା କି ବି ନେଇ ଫିକବେ, ଇନ ଗୋଟେ ହେଲା ବୋର୍ଡ଼ ଲାଗ୍ବା, ଆଉ ଇନ ଫିକିଲେ ହୁଏତ ଆଇନ ଅନୁସାରେ ଦଣ୍ଡିତ ହେଇପାରନ୍ ବୋଲି ଆମକେ ହେଲା ବର୍ତ୍ତମାନ ହେଲା ସରପଞ୍ଚ ସାର୍ କହିଛନ୍। କଳାହାଣ୍ଡିରୁ ପ୍ରଦୀପ କୁମାର ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।